ପୋଲିସ ଗାଡ଼ି ପାଖରେ ଥୋଇ ଚାଖଣା ପାଣି ଥିଲେ ଜମେଇ, ହେଲେ ଇଏ ସାମ୍ବାଦିକ ଭାଇ ଆସିଲେ ଧାଇଁ, ପିଆଳି ସବୁ ଗଲେ ପଳେଇ। ହେଇ ଦେଖ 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 ଦେଖ, କ'ଣ କିଛି ବୁଝି ହେଲା? ତାହେଲେ ଆଗକୁ ବୁଝିବେ। ତା ସହିତ ମଜା ନିଅନ୍ତୁ। ଆନ୍ଦୋଳନକାରୀଙ୍କୁ ଅତିଥି ଚର୍ଚ୍ଚା, ନିକିତିରେ ନେତା।
ତଳକୁ ଆସିବାକୁ ପଡ଼ିଲା, ଏଇଟା କ'ଣ ଗୋଟେ ବିରାଟ।
ସିଡିଏମ୍ଙ୍କର ସିଧା ଉତ୍ତର। ରଥ ଆଗରେ କଷାକଷି ପ୍ରବଳ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆମର ଦାବି ପୂରଣ ହଉ, ତୁମ ମନ ମାନି ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ। ହଇରେ ନାରାୟଣ, ଆଲୋ ଇଏ ଅଦିନଟାରେ କୁଆଡ଼େ ବାହାରିଲ କି? ଭାଇ, ଆମେ ଆନ୍ଦୋଳନରେ ବାହାରିଛୁ, ତେଣୁ ମୁଟୁରୁ ଡିଷ୍ଟର୍ବ କରନି। ଆନ୍ଦୋଳନ କିଲୋ କ'ଣ ଇଏ ବର୍ଷା ଦିନଟାରେ? ବନ୍ଧୁଗଣ, ବର୍ଷା ଦିନିଆ ଆନ୍ଦୋଳନରେ କ'ଣ କ'ଣ ସବୁ ବେନିଫିଟ୍ ମିଳେ ଆପଣ ବୋଧେ ଜାଣିନାହାନ୍ତି। ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆମ ସାଙ୍ଗରେ ଆସନ୍ତୁ। ହେ ଭାଇ, ଆଲୋ ଇଏ ଯେଉଁ ବର୍ଷା, ୟା ଦେହରେ ତ ମୁହଁକୁ ମୁହଁ ଦିଶୁନି, ଆଉ ତମେ ଆନ୍ଦୋଳନ କରିବ? ମୁଣ୍ଡ ଫୁଣ୍ଡ ତମର ଖରାପ ହେଲାଣି ନା କ'ଣ ବା? ଭାଇ, ତମେ ବୋଧେ ଆମ ଆନ୍ଦୋଳନକାରୀଙ୍କର ଜୋସ୍କୁ ଜାଣିନ। ଦେଖ ଦେଖ, କିଏ ଦିଶିଲେଣି। ଆଲୋ ହେ, ଇଏ ସବୁ କିଏ ବା? ଏତେ ବର୍ଷାରେ ଭିଜି ଭିଜି ଚାଲିଛନ୍ତି। ଲାଗୁଛି କୋଉ ବାହାରିଆ ଲୋକ ବୋଧେ ଟ୍ରେନରୁ ଓହ୍ଲେଇକି ବିଚରା ବାଟ ପାଉନାହାନ୍ତି ବୋଧେ, ବର୍ଷା ମାଡ଼ ଖାଉଛନ୍ତି। ନା ମ, ଇଏ କାହିଁ ଆମକୁ ବାହାରିଆ ଲାଗୁନାହାନ୍ତି। ଆଉ ଦେଖୁନାହାନ୍ତି ଚାଲିରେ ତାଙ୍କର କି ଜୋସ୍, ଇଏ ତ ପୁରା ଆମକୁ ଦାଣ୍ଡି ମାର୍ଚ୍ଚ ଭଳିଆ ଲାଗୁଛି। ବନ୍ଧୁ, ଆପଣ ଠିକ୍ ଠଉରେଇଛନ୍ତି। ଭାଇମାନେ ଆମର କୋଉ ବାହାରିଆ ନୁହଁ, ବରଂ ଆମ ଏଇ ରାଜଧାନୀ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର ମନ୍ତ୍ରୀଙ୍କ ବାସଭବନକୁ ଆନ୍ଦୋଳନରେ ବାହାରିଛନ୍ତି। ଶୁଣୁନା, ସ୍ଲୋଗାନ ଦେଲେଣି।
ଓଡ଼ିଆ ସଙ୍ଗୀତ ମହାବିଦ୍ୟାଳୟ ଅନ୍ୟାୟ ଅତ୍ୟାଚାର କରିବା ଚଳିବ ନା?
ନା ନା ନା, ନିହାତି ଅନ୍ୟାୟ ହେଇଥିବ ଆଉ ନହେଲେ କହୁନା, ଇଏ ବର୍ଷାରେ ଲୋକ ଘରୁ ପଦାକୁ ଗୋଡ଼ କାଢୁନାହାନ୍ତି, ହେଲେ ଇଏ ବର୍ଷାଠୁ ଛେଚା ଖାଇ ଖାଇକି ଆନ୍ଦୋଳନ କରୁଛନ୍ତି। ହେଇ କହିଲେଣି, ମନ୍ତ୍ରୀ ଆମକୁ ନ୍ୟାୟ ଦିଅ। ନା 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 ନା, ମନ୍ତ୍ରୀ ନ୍ୟାୟ ବରଂ ପରେ ଦେବେ, ଆଗ ୟାଙ୍କ ମୁଣ୍ଡ ଉପରେ ଛପର ଦିଅନ୍ତୁ, ୟାଙ୍କୁ ଭିତରେ ନେଇକି ବସାନ୍ତୁ, ନହେଲେ ଗୋଟାକ ପରେ ଗୋଟା ଜ୍ୱରରେ ଏଇନେ ପଡ଼ିବେ। ହେଇଟି ନାରାୟଣ, ଟିକେ ଚୁପ୍ ରୁହ। ନେତା ଭାଇ ବା ଭିତରକୁ ଗଲେଣି। କ'ଣ କହିଲେ ଆଜ୍ଞା? ନ୍ୟାୟ ଆଣିବାକୁ? ମଲା, ତମେ ଯେଉଁ ଭଳିଆ କଥା କୁହ କିରେ, ନ୍ୟାୟଟା କ'ଣ ଟୋକେଇରେ ପଶି ଥୁଆ ହେଇଛି ନା କ'ଣ, ହାତ ପୁରେଇକି ନେଇ ଆସିବେ? କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଥିବେ। ହେଇ ଶୁଣୁନା, ମନ୍ତ୍ରୀଙ୍କ ଲୋକ ଆସି ଆନ୍ଦୋଳନକାରୀମାନଙ୍କୁ କ'ଣ କହିଲେଣି।
ଛୋଟ ପିଲାମାନେ ବର୍ଷାରେ ଓଦା ହେଉଥିଲେ, ଭିତରେ ବସନ୍ତୁ, ଗୋଟେ ବୈଠକରେ ଅଛନ୍ତି।
ନା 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 ନା, ଯାହା କୁହ ଭାଇ, ମନ୍ତ୍ରୀଙ୍କର ଗୋଟେ ହାର୍ଟ ଅଛି। ଆଉ ଆଗରୁ ଆମେ ଦେଖିଛେ, ମନ୍ତ୍ରୀଙ୍କ ଦୁଆର ମୁହଁକୁ ଆନ୍ଦୋଳନକାରୀ ଯାଉ ଯାଉ ପୋଲିସ ଆସିକି ଗୋଡ଼ାଗୋଡ଼ି କରନ୍ତି, ଟେକି ନେଇକି ଗାଡ଼ିରେ ଭର୍ତ୍ତି କରିଦିଅନ୍ତି, ବେଳେବେଳେ ଆରେଷ୍ଟ କରିକି ଝାଡ଼ପଡ଼ା ଜେଲରେ ବି ପୁରେଇ ଦିଅନ୍ତି। ହେଲେ ଇଏ ତ କ'ଣ ଭିତରକୁ ଡାକିଲେଣି? ଭାଇ, ଖାଲି ଡାକି ନାହାନ୍ତି ହୋ, ଭିତରେ କ'ଣ କଲେଣି ଦେଖ। ଆଗେ ବସିବାକୁ ଚେୟାର ଦିଆଗଲା, ଭାଇମାନେ ଆମର ବସିଲେ। ତାପରେ ଗରମା ଗରମ ଚା ଦିଆଗଲା। ନା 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 ନା, ଯାହା କରେ ନାରାୟଣ, ବର୍ଷା ମାଡ଼ ଖିଆ ଲୋକଙ୍କୁ ତମେ ଯଦି ଗରମ ଚା ଦେବ, ସେ ତ ସେଇଠି ତୁମ ପ୍ରତି କୃତ୍ୟ କୃତ୍ୟ ହେଇଯିବେ। ଆଉ ପାଟି ଖୋଲିବେ କ'ଣ ନା ଆନ୍ଦୋଳନ କରିବେ କ'ଣ? ହେଇଟି ଭାଇ, ଇଏ ତ ହେଇନି କିଛି, ଇଏ ତ ହେଇନି କିଛି। ଦେଖ ଆଗକୁ କ'ଣ ହଉଛି। ଆଲୋ, ଆଗକୁ ପୁଣି କ'ଣ ଅଛି ଆଜ୍ଞା? ମୁଣ୍ଡ ପୋଛିବାକୁ ଟାୱେଲ ଦିଆଗଲା, ତାପରେ ଟିଫିନ୍ ପ୍ୟାକେଟ୍। ସତରେ ନାରାୟଣ, ଇଏ ତ ଆମକୁ ଆନ୍ଦୋଳନକାରୀ ନୁହଁ, ବରଂ ବରଯାତ୍ରୀ ଭଳିଆ ଲାଗୁଛନ୍ତି। ଆଉ କହୁନା, ବରଯାତ୍ରୀଙ୍କୁ ବି ଆଜିକାଲି କନ୍ୟା ଘର ପଟରୁ ଏମିତିଆ ଟ୍ରିଟମେଣ୍ଟ ମିଳୁଥିବ କି ନାହିଁ ସନ୍ଦେହ। ନା ନା, ତୁ ଯାହା କରେ ନାରାୟଣ, ଆଜି ଆମେ କ୍ଲିଅର ହେଇଗଲୁ ଯେ ସରକାର ବଦଳିଛି। ଆଉ କହୁନ, ମନ୍ତ୍ରୀଙ୍କ କ୍ୱାର୍ଟର ଆଗରେ ଖରା, ବର୍ଷା, ଶୀତ, କାକର ମାଡ଼ ଖାଇ ଖାଇ ଆନ୍ଦୋଳନକାରୀଙ୍କ ପିଠି ଗୋଧି ଚମଡ଼ା ଭଳିଆ ବଧିରା ହେଇଯାଏ ପଛେ ମନ୍ତ୍ରୀଙ୍କ ଦେଖା ମିଳେ ନା। ହେଲେ ଏଠି ତ ଆନ୍ଦୋଳନକାରୀଙ୍କୁ ଖୁଏଇ ପିଏଇ ପୁରା ଘରର କୁଣିଆ ଭଳିଆ ଟ୍ରିଟମେଣ୍ଟ କରିସାରିବା ପରେ ନିଜେ ମନ୍ତ୍ରୀ ଆସିକି ତାଙ୍କ କଥା ଶୁଣିଲେଣି, ମାନେ ଆମ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସତରେ ସୂର୍ଯ୍ୟବଂଶୀ ଭାଇଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଦାବି ପୂରଣ ହଉ କି ନ ହଉ, କିନ୍ତୁ ମନ ଏଠି ସମସ୍ତଙ୍କର ପୁରା ଉଛୁଳୁ ପୁଛୁଳୁ ହେଇକି ପୁରିଗଲା। କହି ରଖୁଛୁ ବନ୍ଧୁ, ରାଜଧାନୀର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ କିଛି ଘଟଣାକୁ ନେଇକି କଲେଜ କର୍ତ୍ତୃପକ୍ଷ ଓ ଏଇ ଛାତ୍ରମାନଙ୍କ ଭିତରେ ବିବାଦ ଦେଖାଦେଇଥିଲା। ସେ ପାଇଁ ଛାତ୍ରମାନେ ମନ୍ତ୍ରୀଙ୍କ ଘର ଆଗରେ ଆନ୍ଦୋଳନ କରି ଯାଇଥିଲେ। ଏବେ ତ ଘରର କୁଣିଆ ହେଇଗଲେ, ଆଉ କ'ଣ ଆନ୍ଦୋଳନ କରିବେ? ନା ନା, ଏତେ ଖୁସି ଯେ ଆମକୁ ଦେଲେ, ଆଗ ତାଙ୍କ ମୁହଁକୁ ମିଠା କରାଯାଉ। ଆଉ ଦେଖୁନାହାନ୍ତି, ଇଏ ଛାତ୍ର ନେତା ଭାଇ ଆମର ସୁରଜ ଭାଇଙ୍କୁ ଜୋର ଜବରଦସ୍ତ ମିଠା ଖୁଆଇଲେଣି। ଆଉ ଖୁଆଇବେନି? ସେଇଭଳିଆ ମିଠା ମିଠା କାମ କରିଛନ୍ତି ଆମ ଭାଇ। ହଉ, ଏଭଳିଆ ସମ୍ପର୍କ ଦିନେ ଅଧିଆ ନ ହେଇକି ଆଗକୁ ମଧ୍ୟ ଜାରି ରହୁ, ଏତିକି କାମନା କରିକି ଆଗକୁ ଯିବା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଭାଇ ଭାଇ ମୋ, ଏ ଯେଉଁ ଅନ୍ଧାର କିଟିମିଟି ରାତି, ଯେଉଁ ବର୍ଷା ଭିଜା ଥଣ୍ଡା ଥଣ୍ଡା ପାଗ, ଯେଉଁ ପ୍ରକାରିଆ ବେଇମାନ ମୌସମ, ଏଠି ଯେଉଁ ଭଳିଆ ଖୋଲା ପଡ଼ିଆ, ତା ଦେହରେ ମସଲା ମରା ଚାକଡ଼ା ସାଙ୍ଗକୁ ବିଦେଶୀ ବ୍ରାଣ୍ଡର ଢକଲମ, ଆହା ଓହୋ ହେ ଭାଇ।
ତମେ ସ୍ଥାନ କାଳ ପାତ୍ର ଭୁଲିଗଲଣି ଯାହା ଦେଖାଯାଉଛି। କିଲୋ, କୋଉଠି କୋଉ କଥା କହୁଛ ଜାଣୁଛଟି? ନାଇଁ ନାଇଁ ବନ୍ଧୁ, ଆମେ ସବୁ ଠିକଠାକ ଜାଣୁ, ଆମେ ଏମାନଙ୍କ କଥା କହୁଛୁ। ଦେଖୁନାହାନ୍ତି, ହଇରେ ନାରାୟଣ, ଇଏ ବର୍ଷା ପାଣି ଦିନକୁ ଲହୁ ଲୁହାଣ ଭୟ, ଇଏ ଏଠି ବସିକି କରୁଛନ୍ତି କ'ଣ? ଆଲୋ, ସାପ ବେଙ୍ଗକୁ ୟାଙ୍କର ଭୟ ନାହିଁ ନା କ'ଣ? ଚାହିଁଲେ ଚାହିଁଲେ ତୁରନ୍ତ ୟାଙ୍କୁ ଏଠୁ ଉଠେଇବା। ଆଲୋ ଆଲୋ, ଭାଇମାନେ ଭୋକିଲା ଅଛନ୍ତି କି କ'ଣ, ସେଇଥିଲାଗି ଏଠି ତଳେ ଖୋଲା ମେଲାରେ ବସିକି ଖାଇ ପକଉଛନ୍ତି। ଆଉ ହେଇଲୋ, ଆମକୁ ଦେଖିକି ଭାଇ କହିଲେଣି, କ'ଣ ହେଲା?
କଣ ହେଲା?
ନା ଆମ ଭାଇ, କିଛି ହେଇନି, ଆମେ ଓଟିଭିର। ଆଲୋ ହେଇ, ଆମେ ୟାଙ୍କ ଭଲ ପାଇଁ ୟାଙ୍କ ଉପରେ କ୍ୟାମେରା ପକଉଛୁ, ଆଲୁଅ ପଡ଼ିଲେ ଟିକେ ସୁରୁଖୁରୁରେ ଖାଇପାରିବେ। ହେଲେ ଇଏ କ'ଣ କହିଲେଣି, ବନ୍ଦ କରନ୍ତୁ। ଆଉ ତମେ ମାରିବ ନା କ'ଣ କିରେ? ସିଏ ଖାଉନାହାନ୍ତି, ପିଉଛନ୍ତି। ଆଉ କ'ଣ ପିଉଛନ୍ତି ତାକୁ ଦେଖନ୍ତୁ। ହେ ପ୍ରଭୁ, ଆଲୋ ମଦ! ଆ ଦେଖୁନାହାନ୍ତି, ବୋତଲ ମଝିରେ ଥୁଆ ହେଇଛି, ଚାଖଣା ବି ଥୁଆ ହେଇଛି, ଗ୍ଲାସରେ ପେଗ୍ ବି ବନା ହଉଛି। ଆଲୋ, ଇଏ ଏମିତି ଖୋଲା ମେଲାରେ ପିଉଛନ୍ତି, ପୋଲିସକୁ ୟାଙ୍କର ଭୟ ନାହିଁ ନା କ'ଣ? ଏଇଠି ନାରାୟଣ, ତମେ ଆମ ପିଆଳି ଭାଇମାନଙ୍କୁ କ'ଣ ଭାବିଲ କି? ଆଗ ୟାଙ୍କ ଗାଡ଼ିକୁ ଦେଖ, ତାପରେ ତମ ପାଟି ଆପେ ଆପେ ବନ୍ଦ ହେଇଯିବ। ଆଲୋ, ୟା ଦେହରେ କ'ଣ ପୋଲିସ ଲେଖା ହେଇଛି? ମଲା, ଏଇଟା ବା ପୋଲିସ ଗାଡ଼ି, ତା ମାନେ ଏମାନେ ସବୁ ପୋଲିସ। ହେଇଲୋ ଶୁଣ, କିଏ ଗୋଟେ କହିଲାଣି ଇଏ ପୋଲିସ ଗାଡ଼ି ନୁହଁ।
ଆରେ ଭାଇ, ଏଇଟା ପୋଲିସ ଗାଡ଼ି ନୁହେଁ।
ହଉ, ନହେଲା ନାହିଁ, ଆମେ ଫଟୋଟା ଉଠେଇ ଦେଇଥାଉ।
ଟିକେ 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 ଟିକେ।
ହେଇ ମୋ ଏକଡୁ ଇଏ ବାବୁ କହିଲେଣି, କ୍ୟା କର ରହେ ହୋ ୟାର?
क्या कर रहे हैं यार?
ଫଟୋ ଉଠଉଛୁ, କିଛି ଅସୁବିଧା ହେଲା କି? ଭାଇ, ତମେ ବୁଝିଲ କିଲୋ, ସବୁ ପାଗ ଯୋଗକୁ ଉଜାଡ଼ି ଦେଲ, କହୁଛ କ'ଣ ନା କିଛି ଅସୁବିଧା ହେଲା କି? ଏମିତି ଅସୁବିଧା ହେଲା ଯେ ସବୁ ଧଡ଼ଧାଡ଼ ଉଠିକି ଗାଡ଼ିରେ ବସିଲେଣି। ଏ ହେଇଟି ଭାଇ, ଆ ପଳଉଛ କ'ଣ ମ? କौन है आप लोग?
कौन है आप लोग?
ଆପଣ କିଏ? ଆପଣ ପରିଚୟ କୋଉଠି, କୋଉ ଥାନାର ଆପଣ ପୋଲିସ ଷ୍ଟାଫ? ଆଉ ଆପଣ କୋଉ ଥାନା?
ନା ମ, ତାଙ୍କର ଯୋଉ ଅବସ୍ଥା, ସିଏ ଯାଉଥିଲେ ନା ତମକୁ ଆନ୍ସର ଦେବେ, ଗାଡ଼ି ଧରିକି ଛୁ। ନା ମ, ଆମ ସାମ୍ବାଦିକ ଭାଇକୁ ଛାଡ଼ିଆ ଲୋକ କି? ଦେଖୁନାହାନ୍ତି, ସିଏ ବି ପିଛା କଲେଣି। ସତରେ ନାରାୟଣ, ଚୋର ତସ୍କରଙ୍କୁ ପୋଲିସ ଏମିତି ପଛରୁ ଗୋଡ଼ାଏ, ସେମାନେ ଏମିତି ଛାନିଆ ହେଇକି ଗାଡ଼ି ଛୁଟାନ୍ତି, ଆମେ ଦେଖିଥିଲୁ। ହେଲେ ଏଠି ତ ଦୃଶ୍ୟ ପୁରା ଓଲଟା, ମାନେ ଆଗେ ଆଗେ ପୋଲିସ, ପଛେ ପଛେ ସାମ୍ବାଦିକ। ହେଇଲୋ ଦେଖ, ପଛରୁ ଆମ ସାମ୍ବାଦିକ ଭାଇ ଫଲୋ କରୁଥିବା ଦେଖିକି ସେ ପୋଲିସ ଷ୍ଟିକରକୁ ବି ଚିରି ପକେଇଲେଣି। ହେଇ ଇଏ କୋଡ଼ିଏ ସାମ୍ବାଦିକ ଭାଇ ବି ସେଇଆ କହିଲେଣି।
ଭାଇ, ଦେଖନ୍ତୁ ଦେଖନ୍ତୁ, କେମିତି ଉପାଡୁଛନ୍ତି ଦେଖନ୍ତୁ ପୁରା।
ପୁଲିସକୁ ଉପାଡ଼ି ଦଉଛନ୍ତି, ଦେଖନ୍ତୁ, ପୁଲିସ ଲେଖା ହେଇଥିଲା, ଉପାଡ଼ି ଦଉଛନ୍ତି।
ମଲା, ସେଇଟା ତ ମୂଳ, ତାକୁ ଉପାଡ଼ି ଦେଲେ କାମ ଶେଷ। ସତରେ ଭାଇ, ପୋଲିସ ବାବୁ ମାନେ ଷ୍ଟାଇଲ ମାରିକି ଗୋଟେ ଡାଣ୍ଟରେ ଯିବା ପାଇଁ ଗାଡ଼ିରେ ପୋଲିସ ଷ୍ଟିକରକୁ ବଡ଼ ବଡ଼ ଅକ୍ଷରରେ ମାରନ୍ତି, ହେଲେ ଇଏ ଡରରେ ସେଇ ଷ୍ଟିକରକୁ ନଖେଇକି ଛିଣ୍ଡେଇ ଦେଲେଣି। ହଇରେ ନାରାୟଣ, ଇଏ ପିଇବାକୁ କେତେ ବାଟ ପଳେଇ ଯାଇଥିଲେ କି? ୟାଙ୍କର କ'ଣ ବାଟ ସରୁନି? ମଲା, ଚାଲୁନାହାନ୍ତି, ଯେତେ ବାଟ ଚାଲୁଛନ୍ତି ଚାଲନ୍ତୁ, ଆମେ କୋଉ ପିଛା ଛାଡ଼ୁଛୁ କି?
ବାଜିଗଲା ଆଜି ଶ୍ରୀମାନ ଦାସର।
ହେଇ ଗାଡ଼ି ଏଠି ରଖିଲେଣି, ଦେଖନ୍ତୁ ନଖରେ ରାମ୍ପିକି ସେ ପୋଲିସ ଷ୍ଟିକର ଅବସ୍ଥା କ'ଣ କରିଛନ୍ତି। ଗାଡ଼ି ତ ରଖିଲେ, ଏବେ ବାପଧନ କୁଆଡ଼େ ଯିବ? ନା ମ, ସେ କ'ଣ ଆଉଛନ୍ତି, ସିଏ ଡିଆଁ ମାରିକି ପାର। ଆଉ ଦେଖୁନାହାନ୍ତି କେମିତି ଅନ୍ଧାରିଆ ଦୌଡ଼ୁଛନ୍ତି।
କେମିତି ଦୌଡ଼ୁଛନ୍ତି ଦେଖନ୍ତୁ।
ସତରେ ଇଏ ଚୋରଙ୍କୁ ଗୋଡ଼େଇ ଗୋଡ଼େଇକି ସେ ଷ୍ଟାଇଲ ଗୁଡ଼ାକ ଶିଖି ଯାଇଛନ୍ତି। କ'ଣ କହୁଛନ୍ତି ନାରାୟଣ, ଗାଡ଼ି ଭିତରଟା ଦେଖିବୁ? ହେଇ ଭାଇ, ସାମ୍ବାଦିକ ଭାଇ ବି ସେ କଥା କହିଲେଣି।
ଗାଡ଼ି ଭିତରେ ଦେଖିବା କିଛି ରଖୁଛନ୍ତି କି, ଆସନ୍ତୁ।
ହଉ ଦେଖି ଗାଡ଼ି ଭିତରେ କ'ଣ ଅଛି। ଆଉ ତାହେଲେ ଗାଡ଼ି ଭିତରେ ସନ୍ତକ ଅଛି, ମାନେ ବିୟର ବୋତଲ। କ'ଣ କହୁଛୁ ନାରାୟଣ, ଆମ ତୁମ ଭଳିଆ ସାଧାରଣ ଲୋକ ପବ୍ଲିକ ପ୍ଲେସ୍ରେ ମଦ ପିଇଲେ କି ମଦ ପିଇ ଗାଡ଼ି ଚଲେଇଲେ ପୋଲିସ ଆରେଷ୍ଟ କରୁଛି, ଫାଇନ୍ କରୁଛି, ଗାଡ଼ି ଜବତ କରିକି କୋର୍ଟ ଚାଲାଣ କରୁଛି। ଏଠି ଏ ମଦୁଆ ପୋଲିସ ବାଲା ଆଉ ତାଙ୍କ ଦ୍ୱାରା ଚଲା ହେଉଥିବା ଇଏ ଗାଡ଼ିର ଅବସ୍ଥା କ'ଣ ହେବ? ଆଜ୍ଞା, କଥାଟା ତ ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଜାଣିସାରିଲେଣି। ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ଆମେ ତାକୁ ନିଶ୍ଚୟ ଆପଣଙ୍କୁ ଜଣାଇବୁ। ଗଲାବେଳକୁ ଖାଲି ଏତିକି କହିଦେଇ ଯାଉଛି ବନ୍ଧୁ, ଇଏ ଦୃଶ୍ୟ ହେଲା ବାଲେଶ୍ୱର ମିଶନ ଫିଲ୍ଡର, ଆଉ ମଦୁଆ ପୋଲିସ ଧାଇଁକି ପଶିଥିବା ସ୍ଥାନର ନାଁ ହେଉଛି ସ୍ଥାନୀୟ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ପରିସରରେ ଥିବା ଅସ୍ଥାୟୀ ପୋଲିସ ବ୍ୟାରାକ। ବନ୍ଧୁ, ଏବେ ଯଦୁମଣି ଉବାଚ। ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯିଏ ରହେ ତଳକୁ। ଏଇ ତ ଆଉ କହୁ କହୁ ନିକିତି ରେଡ଼ି, ତାମାନେ ଏବେ ତଉଲା ହବ। ହଁ, ହେଲା ହେଲା, ନା ନା ନା, ହେଲାନି, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଥୁଅ। ହଁ, ଉଠିଲା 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 ରେ। ଆଲୋ କ'ଣ, କିଏ ଉଠିଲା? ମଲା ଦେଖୁନ। ଆଲୋ ଇଏ ପା ଆମ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଭାଇ। ହଇରେ ନାରାୟଣ ଭାଇ, କ'ଣ ନିକିତିରେ ଓଜନ ହେଲେଣି? ନୂଆ ନୂଆ ସରକାର ହଉ ହଉ ନେତାଙ୍କର ଓଜନ ବଢ଼ିଗଲା କି? କି କଥା, କାହିଁକି ନ ବଢ଼ିବ? ଏଠି ନେତା ହେଲେ ମଣିଷଙ୍କ ଘର ଦ୍ୱାରା ବ୍ୟାଙ୍କ ବାଲାନ୍ସ ବଢ଼ିଯାଉଛି, ଭାଇଙ୍କର ଓଜନ ବଢ଼ିପାରିବନି? ଆ ନା ମ, ତାହେଲେ ଆଉ ଦି ଚାରିଟା ଥୁଅ। ଥୁଅ କ'ଣ? ଆଲୋ ଲଡ଼ୁ ବା, ଆ ଦେଖୁନ, ଏ ପାଖେ ବିଧାୟକ, ସେ ପାଖେ ଲଡ଼ୁ। ଆହା, କି ଅପୂର୍ବ ଦୃଶ୍ୟ ରାଣରେ ଭାଇ, ଏଭଳିଆ ସିନ୍ ମଣିଷ ଏଯାଏ ଦେଖିନଥିଲା। ନେତା ପୁଣି ନିକିତିରେ ତଉଲା ହେଲେ, ହେଲେ ଯାହା ନାଗୁଛି ନେତା ଟିକେ ଭାରି ହେଇଯାଇଛନ୍ତି, ନଡ଼ୁ ଓଜନ ବୋଧେ କମିଯାଉଛି। ଆଉ ହଁ ରେ ନାରାୟଣ, ଆଗେ ସିନା ଇରାଶିଷ ଭାଇ ଆମର ନିରଳା ଛାତ୍ର ନେତା ଥିଲେ, ତେଣୁ ଓଜନଟା ତାଙ୍କର ହାଲକା ରହୁଥିଲା। ହେଲେ ଗଲା ଇଲେକ୍ସନରେ ପା ସେ ଖୋଦ ପୂର୍ବତନ ମନ୍ତ୍ରୀ ମାନେ ହେଭି ୱେଟ୍ ବିଜେଡି ନେତା ସୁଶାନ୍ତ ସିଂଙ୍କୁ ହରେଇଛନ୍ତି। ତେଣୁ ଜୁନ୍ 4 ତାରିଖ ପରଠୁ ତାଙ୍କ ଓଜନ ଟିକେ ବଢ଼ିଯାଇଛି। ଆଲୋ, ତାହେଲେ ଆମକୁ ତ ଛାନିଆ ଲାଗିଲାଣି। ନେତାଙ୍କ ଓଜନର ଲଡୁ ଆଜି ନିକିତି ତଉଲା ହବ, ମାନେ ଏରିଆରେ ମଇଦା ଚିନି ରେଟ୍ ବଢ଼ିଯିବ, ନହେଲେ ସବୁ ସରିଯିବ। ଆ ନା ମ, ତମେ ସେ ଚିନ୍ତା କରନି, ଥୋଇ ଚାଲ। ଏ ହେ, ଉଠିଲେ ରେ, ଉଠିଲେ ରେ, ଉଠିଲେ ଇରାଶିଷ ଭାଇ, ଏଥର ଉଠିଲେ। ଏତେବେଳକେ ତାଙ୍କ ଓଜନ ସହ ଲଡୁ ସମାନ ହେଲା। ବନ୍ଧୁ, ସ୍ଥାନୀୟ ଜଣେ ସମର୍ଥକ ଇରାଶିଷ ଭାଇଙ୍କ ବିଜୟ ଖୁସିରେ ତାଙ୍କୁ ଏମିତି ସମ୍ବର୍ଦ୍ଧନା ଦଉଛନ୍ତି। ନା ପୁଣି ତାଙ୍କର ହରିଶ୍ଚନ୍ଦ୍ର ନାୟକ। ହେ ଭାଇ, ତାହେଲେ ଯାହା କୁହ, ସେ ପ୍ରକୃତରେ ଦାନବୀର ହରିଶ୍ଚନ୍ଦ୍ର। ଆଉ କହୁନ, ଆଜିକା ମହଙ୍ଗା ଯୁଗରେ ସେ ନେତାଙ୍କ ଓଜନରେ ଲଡୁ କରିକି ବାଣ୍ଟିବେ ମାନେ ନିହାତି ତାଙ୍କ ମନ ଭାରି ବଡ଼।
ହରିଚରଣ ନାୟକ ଜିନ୍ଦାବାଦ।
କ'ଣ କହିଲେ ନାରାୟଣ ଭାଇ? ଯଦି ଦେଲେ ତାହେଲେ ନେତାଙ୍କ ଓଜନର ପରିବା ପତ୍ର ହେଲେ ଲୋକଙ୍କୁ ବାଣ୍ଟିଲେ ଆହୁରି ଭଲ ହେଇଥାନ୍ତା। ପରିବା ରେଟ୍ ଯାହା, ଲୋକ କିଛି ପାଇଯାଇଥାନ୍ତେ ମାଗଣା। ହଁ ମ, ତମେ ଆଉ ଏତେ ମନ କରନି।
ସରକାର ଆସିଛେ, ନୂଆ କାମ ହେବା ଏବଂ ଲୋକମାନଙ୍କର ଏବଂ ଲୋକମାନେ।
ଶୁଣ, ସିଆଡ଼େ ନେତା ବାଇଟି ଦଉ ଦଉ ଏଠି ଦାତାଙ୍କର ଜୟ ଜୟକାର ହେଲାଣି। ହଁ, ଯିଏ ଦେଲା ତାର ତ ଜୟ ପଡ଼ିବ। ବରଂ ମେନ୍ କଥା, ଇଏ ଲଡୁ କାଳେ ସମସ୍ତଙ୍କୁ ବଣ୍ଟା ହବ ଏରିଆରେ ହିଂସା ହଟେଇକି ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ହଇରେ ନାରାୟଣ, ଆମର କିନ୍ତୁ ଡାଉଟ୍ ହେଲାଣି। ଆଲୋ, ଯିଏ ହିଂସା କରିବା ଲୋକ ସିଏ ଏ ଲଡୁ ଖାଇବେ ତ? କ'ଣ କହିଲେ? କିଏ ହିଂସା କରିବା ଲୋକ? ଓହୋ ଭାଇ, ଟିକେ ଭାବନ୍ତୁ, ଆମେ ବ୍ରେକ୍ ନେଉଛୁ। ହସ କଥା ସ୍ତ୍ରୀ କହିଲେ, ହେଇଠି ଶୁଣୁଛ, ଆମ ପଡ଼ୋଶୀ ଅଶୋକ ବାବୁ ତାଙ୍କ ସ୍ତ୍ରୀକୁ ଭାରି ଭଲ ପାଉଛନ୍ତି। ସବୁଦିନ ତା ଲାଗି ନୂଆ ନୂଆ ଶାଢ଼ୀ, ଚୁଡ଼ି, ଡ୍ରେସ୍ କେତେ କ'ଣ ଆଣୁଛନ୍ତି। ହେଲେ ତୁମେ କାହିଁକି ସେମିତି କରୁନ? ସ୍ୱାମୀ ଟିକେ ଲାଜି ଯାଇ କହିଲେ, ମୁଁ କରନ୍ତି ଯେ, ମୋର ବି ଭାରି ଇଚ୍ଛା ଅଛି ଅଫିସରୁ ଆସିଲା ବେଳକୁ କିଛି ନା କିଛି ତାଙ୍କ ଲାଗି ଆଣନ୍ତି ଆଉ ତାଙ୍କୁ ପିନ୍ଧେଇ ଦେଇକି ଆସନ୍ତି। ହେଲେ ସେ ବଦମାସ ଅଶୋକ ବାବୁଟା ତାକୁ ଟିକେ ଛାଡ଼ିକି କୁଆଡ଼େ ଗଲେ ତ ମୁଁ ତାଙ୍କୁ ଯାଇକି ଦେବି କି ପିନ୍ଧେଇବି। ଆଉ ସିଏ ତ ଡାଳ କୁକୁର ପରି ଜଗିକି ବଇଛି, ମୁଁ କେତେବେଳେ ଦେବି? ବ୍ରେକ୍ ନିଅନ୍ତୁ। ନାରାୟଣ, ଏବେ ଚାରିଆଡ଼େ ଡେଙ୍ଗୁ ବ୍ୟାପିଲାଣି, ବର୍ଷା ଦିନ, ଡାଇରିଆ ଫାଇରିଆ ବି କୋଉଠି କୋଉଠି ସବୁ ହେଲାଣି। ଚାଲେ ହସ୍ପିଟାଲର ହାଲଚାଲ ଟିକେ ଦେଖି ଦେଇକି ଆସିବା। ନୂଆ ସରକାର ଆସିଛି, କ'ଣ କେମିତି ସବୁ ବ୍ୟବସ୍ଥା ଅଛି ବୁଝି ଦେଇକି ଆସିବା। ଆଉ କ'ଣ କହିଲେ? କୋଉ ହସ୍ପିଟାଲ? ମଲା, ପଢ଼ୁନ। ଆଲୋ, ତାହେଲେ ନୟାଗଡ଼ ହସ୍ପିଟାଲ। ଏ କିଲୋ, ଏଠି ତ କ'ଣ ଭିତରକୁ ପଶୁ ପଶୁ ଚାଳରେ ମୁଣ୍ଡ ବାଜିଲାଣି। କିରେ, ବାହାରେ ଚିକଣ କୋଠା, ଭିତରେ ଫମ୍ପା। ମାନେ ବାରଣ୍ଡାରେ ରୋଗୀ, ବେଡ୍ ନାହିଁ ଯେ ରୋଗୀ ବାରଣ୍ଡାରେ ତଳେ ପଡ଼ିଛନ୍ତି। ହଁ ମ, ତମର ଯଦି ବେଡ୍ ଦରକାର ତମେ ପ୍ରାଇଭେଟ୍ ହସ୍ପିଟାଲକୁ ଯିବ ନା ଆଉ ଇଏ ସରକାରୀ ହସ୍ପିଟାଲରେ ବେଡ୍ ଖୋଜିବ? ନା ନାଇଁ, ଆପଣ ଏମିତି ନିନ୍ଦି ପାରିବେନି ଆମ ହସ୍ପିଟାଲକୁ। ଦେଖ କେତେ ବେଡ୍ ଥୁଆ ହେଇଛି। କିଲୋ ହେ, ଏଠି ତ ଗଦା ହେଇଛି। କିରେ, ୟାକୁ ଯଦି ରଖିଛ ତାହେଲେ ଲୋକଙ୍କୁ ଦଉନ କାହିଁକି? ମଲା, କିଏ ଜଣେ ବୁଦ୍ଧିମାନ ଲୋକ ତାକୁ ରଖିଦେବେ ସାଇତିକି। ଆଉ ତମେ କହିଦେଲେ କ'ଣ ହେଇଯିବ? ସତରେ ନାରାୟଣ, ସରକାରୀ ହସ୍ପିଟାଲରେ ଏଇ ଦୃଶ୍ୟ ସବୁ ଦେଖିକି ଆମ ତଣ୍ଟି ପାଟି ଶୁଖିଗଲାଣି। ହଉ, ଜମା ବ୍ୟସ୍ତ ହୁଅନି, ତଣ୍ଟି ଶୁଖିଗଲେ ପିଇବା ପାଇଁ ଏପଟେ ବା ଡ୍ରିଙ୍କିଂ ୱାଟର ଅଛି, ପିଇବା ପାଣି। ଦେଖୁନାହାନ୍ତି ଲେଖା ହେଇଛି। ଆଲୋ ହେ, ଲେଖା ତ ଚିକଣ, ଜିନିଷ କାହିଁ? କିଲୋ, ସେ ଲେଖାକୁ କ'ଣ ବୋତଲରେ ପୂରେଇକି ପିଇବୁ? ବନ୍ଧୁ, ଖାଲି ଭାବନ୍ତୁ ଏଠି ରୋଗୀ ଆଉ ରୋଗୀଙ୍କର ସମ୍ପର୍କୀୟ କି ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିବେ। ନାଇଁ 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 ନାଇଁ, ଏ ଅବ୍ୟବସ୍ଥା ବିଷୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାରିଦେବା, ସେ ନିହାତି ତାର ପ୍ରତିକାର କରିବେ।
ପାଣି ତ କୁଆଡ଼େ ମିଳୁନାହିଁ ବୋଲି।
ଇଲୋ ହେ, ଇଏ କ'ଣ କହିଲେଣି, ପାଣି କୁଆଡ଼େ ମିଳୁନି? ସାରେ, ହସ୍ପିଟାଲର ତୃତୀୟ ମହଲାରେ ପିଇବା ପାଣି ନାହିଁ।
ପାଣି ଦିଲ୍ଲୀରେ ତ ପାଣି ନାହିଁ, ସେ କହୁଛନ୍ତି ହିମାଚଳ ପ୍ରଦେଶ ପାଣି କିଛି ଦଉ, ସେ ତ ପାଣି କ'ଣ ହଉଛି।
ଇଲୋ, ଇଏ କ'ଣ ଦିଲ୍ଲୀ ଆଡ଼େ ପଳେଇଲେଣି? ହଁ ନା ମ ସାରେ, ଆପଣ ସେ କଥା ଛାଡ଼ନ୍ତୁ, ଆମକୁ ନୟାଗଡ଼ ହସ୍ପିଟାଲ କଥା କୁହନ୍ତୁ।
ସବୁ ସେ ଯମୁନା କେନାଲ ବି ସିଆଡ଼େ ଶୁଖିଲାଣି।
ମଲା ଯା। କିଲୋ, ନୟାଗଡ଼କୁ କ'ଣ ଯମୁନା ନଦୀରୁ ପାଣି ଆସୁଛି ଯେ ଆମକୁ ଆପଣ ସେ କଥା କହୁଛନ୍ତି?
ହୋଲ୍ ୱାର୍ଲଡର ଅବସ୍ଥା ଏଇଭଳି, ପାଣି କମି ଯାଉଛି।
ହେଇ ଶୁଣ, ପୁଣି ଦିଲ୍ଲୀ ପରେ ହୋଲ୍ ୱାର୍ଲଡ କଥା କହିଲେଣି। ସତରେ ଆମେ ହିଁ ସଂକୀର୍ଣ୍ଣ ମନା, ଆମେ କେବଳ ଏଇ ନୟାଗଡ଼ ହସ୍ପିଟାଲ ପାଣି କଥା ହିଁ ଭାବୁଛୁ। ହେଲେ ସିଡିଏମ୍ଓ ସାର୍ ଆମର କେତେ ମହାନ ଯେ ହୋଲ୍ ୱାର୍ଲଡ କଥା ଚିନ୍ତା କରୁଛନ୍ତି। ମଲା, ସେଇଥିପାଇଁ ତ ସିଏ ସିଡିଏମ୍ଓ।
ପାଣି କମିବା ରିଜିନ୍ ହେଉଛି, ଶୁଣିବେ, ହିମାଳୟର ତାପମାତ୍ରା -70 ଡିଗ୍ରୀ ଥିଲା, ବର୍ତ୍ତମାନ ହିମାଳୟର ତାପମାତ୍ରା -17 ଡିଗ୍ରୀ।
ସତରେ ନାରାୟଣ, ସାର୍ଙ୍କୁ ଏଥର ବିଶ୍ୱ ଜଳବାୟୁ ସଂଗଠନ ପକ୍ଷରୁ ଶ୍ରେଷ୍ଠ ଚିନ୍ତକ ଆୱାର୍ଡଟା ମିଳିବ ଲାଗୁଛି ଆଉ।
ପାଣି କମିବା
ଲୋକେ ସିଡ଼ିରେ ଆସିକି ପାଣି ନେଉଛନ୍ତି, ରୋଗୀ ହଇରାଣ ହେଉଛନ୍ତି ବୋଲି ଆମେ କହୁଛୁ, ଇଏ ପାଠ ପଢ଼େଇଲେଣି।
ଡିଗ୍ରୀ ଥିଲା, ବର୍ତ୍ତମାନ ହିମାଳୟର ତାପମାତ୍ରା -17 ଡିଗ୍ରୀ।
ଏଇ ମୋ ଶୁଣ, ଫେଣେ କହିଲେଣି ତଳକୁ ଆସିବା କ'ଣ ବିରାଟ ସମସ୍ୟା?
ତଳକୁ ଆସିବାକୁ ପଡ଼ିଲା, ଏଇଟା କ'ଣ ଗୋଟେ ବିରାଟ ସମସ୍ୟା?
ହଁ, ଏଇଟା ବି ଠିକ କଥା ଯେ। କିରେ, ଲୋକ ପାଣି ଟୋପେ ପାଇଁ ମାଇଲି ମାଇଲି ବାଟ ଚାଲିକି ଯାଆନ୍ତି, ଆଉ ତମେ ଏବେ ସିଡ଼ିରୁ ଟିକେ ତଳକୁ ଓହ୍ଲେଇକି ଆସିପାରିବନି ଏ ରୋଗୀ ହେଇଗଲ ବୋଲି? ନା ନା, ଯାହା ଲାଗୁଛି ସାର୍ ବୋଧେ ରୋଗୀ ଆଉ ତାଙ୍କ ସମ୍ପର୍କୀୟଙ୍କୁ ଫିଟ୍ ରଖିବାକୁ ଏ ବ୍ୟବସ୍ଥା କରିଛନ୍ତି ଆଉ।
କୁଆଡ଼େ ଯାଇନି, ପାଣି ଅଛି ସେଇଠି।
ଟେମ୍ପୋରାଲି ତଳକୁ ଆସିବ।
ଲୋକମାନେ ଜମା ଏକ୍ସରସାଇଜ କରୁନାହାନ୍ତି ନା, ସେଇଥିପାଇଁ ତୃତୀୟ ମହଲାରେ ଟୋଟାଲ ପାଣି ରଖିନାହାନ୍ତି। ଅବଶ୍ୟ ତମେ କିନ୍ତୁ ଯାହା କୁହ, ୱାର୍ଲଡରେ ପାଣି ଅଭାବ କଥାକୁ ନେଇକି ସାର୍ କିନ୍ତୁ ବହୁତ ଚିନ୍ତିତ। ଶୁଣୁନ, ଫେଣ ଥରେ ସେ କଥା କହିଲେଣି, ପାଣି କମି ଯାଉଛି।
ଆଗାମୀ ଦିନରେ ପାଣି ସମସ୍ୟା ବଢ଼ିବ ଏବଂ ଗ୍ରାଉଣ୍ଡ ୱାଟର ତଳକୁ ଯାଉଛି। ପାଣି ସମସ୍ୟାକୁ ସମାଧାନ କରିବା ମୁସ୍କିଲ।
ଲାଗୁଛି ସାର୍ ନିଜେ ଏଥର ପାଣି ପିଇବା ଛାଡ଼ିଦେବେ। ଆଉ ନା ମ, ଛାଡ଼ିଦେବେ କ'ଣ, ତାଙ୍କ ଟେବୁଲ ଉପରେ ତ ମିନେରାଲ ୱାଟର ଥୁଆ ହେଇଛି। ହଉ, ସେ ପାଣି କଥା ଛାଡ଼ନ୍ତୁ ସାର୍, ଆମେ ଦେଖିଲୁ ରୋଗୀ ତଳେ ଶୋଇଛନ୍ତି।
ତଳେ ରୋଗୀ ଶୋଇବେ।
ଇଏ କ'ଣ କହିଲେଣି, ତଳେ ରୋଗୀ ଶୋଇବେ? କିଲୋ କାହିଁକି ମଲା? କାରଣ ପା ସାର୍ କହିଲେଣି।
ତଳେ ରୋଗୀ ଶୋଇବେ କାରଣ ରୋଗୀ ସଂଖ୍ୟା ବଢ଼ୁଛି।
ଆଉ ରୋଗୀ ସଂଖ୍ୟା ବଢୁଛି ମାନେ ରୋଗୀ ତଳେ ଶୋଇବେ।
ଆପଣଙ୍କର ଭାରତ ପୃଥିବୀରେ ହେଉଛି ସବୁଠୁ ଅଧିକ ପପୁଲେସନ୍ ଥିବା ଦେଶ ହେଇଗଲା।
ହେଇଲୋ ଶୁଣ, ପୁଣି ସାର୍ ନୟାଗଡ଼ରୁ ସିଧା ଭାରତ ଦେଇକି ପୃଥିବୀକୁ ପଳେଇ ଆଇଲେଣି।
ଭାରତ ପୃଥିବୀରେ ହେଉଛି ସବୁଠୁ ଅଧିକ ପପୁଲେସନ୍ ଥିବା ଦେଶ ହେଇଗଲା।
ଲାଗୁଛି ସାର୍ ବୋଧେ ବେଶୀ ବିଦେଶ ଫିଦେଶ ବୁଲନ୍ତି। ଆଉ ନହେଲେ କହୁନ କିଲୋ, ଆମେ ନୟାଗଡ଼ର ମୁଖ୍ୟ ଚିକିତ୍ସାଳୟ କଥା ପଚାରୁଛୁ, ସେ ୱାର୍ଲଡର ପପୁଲେସନ କଥା କହିଲେଣି। ପରୀକ୍ଷାରେ ସର୍ଟ କ୍ୱେଶ୍ଚେନ୍ ପଡ଼ିଛି, ମାଧିଆ ପୁଅ ରାଧୁଆ ଯେମିତି ଲଙ୍ଗ କ୍ୱେଶ୍ଚେନ୍ ଉତ୍ତର ଲେଖିଲା ଭଳିଆ ଇଏ ତ ସେମିତି କହୁଛନ୍ତି। ସାର୍, ସତ କହିଲେ, ରୋଗୀମାନେ ତଳେ ଶୋଇଛନ୍ତି ଦେଖିକି ଆପଣଙ୍କୁ ହୃଦୟ ତରଳୁନି?
ନା, ହୃଦୟ ତରଳୁନି ମୋର।
ନାଇଁ? ହଁ ମ, ତମେ ସିନା ଦିନେ ଅଧେ ରୋଗୀଙ୍କ ଅବସ୍ଥା ଦେଖୁଛ ବୋଲି ତମକୁ ବିକଳ ଲାଗୁଛି, ହେଲେ ସାର୍ ତ ତାକୁ ସବୁଦିନ ଦେଖୁଛନ୍ତି, ସନ୍ଧ୍ୟା 7ଟା ପ୍ରତିଦିନ ବୁଲେଟିନ୍ ଦେଖିଲା ଭଳିଆ। ଏଇଠି ସାର୍, ଯଦି ବି ଆପଣଙ୍କ ହୃଦୟ ତରଳୁନି ତରଳୁନି ଆମେ ଜାଣିଲୁ, ହେଲେ ସେଇଟିକୁ ନ କହିକି ମିଛୁଟାରେ ତରଳୁଛି ବୋଲି କହିଦେଇଥିଲେ କ'ଣ ହେଇନଥାନ୍ତା? ଟିଭି ଆଗରେ ଏମିତି କିଏ କୁହେ? ଲୋକ କ'ଣ ଭାବିବେ କହିଲେ?
ନା, ହୃଦୟ ତରଳୁନି ମୋର।
ନା ଆମ ଲୋକ ଭାବିଲେ ତାଙ୍କର ଢୋ। ଆମ ସାମ୍ବାଦିକ ଭାଇ ତାଙ୍କୁ ଯେତେ ଯାହା ପଚାରିଲେ ବି ସିଏ ତାଙ୍କର ଧୀର ସ୍ଥିର ହେଇକି ରୋକଠୋକ କହୁଛନ୍ତି।
କ୍ୱାର୍ଟରକୁ ଆସିବେ, ତଳେ ଶୋଇବେ?
ତଳେ ହେଡ଼କ୍ୱାର୍ଟରରୁ ଆସନ୍ତୁ।
ଏସି ବର୍ତ୍ତମାନ 60ଟି ଏସି ଗାୟବ ହେଇଯାଇଥିବା।
ଏଇ ଶୁଣୁନ, ଏସି କଥା ବୋଧେ ସାମ୍ବାଦିକ ଭାଇ ପଚାରିଲେ, ସିଏ କହିଲେଣି 60 ନମ୍ବରଟି ଆପଣ ପାଇଲେ କୋଉଠୁ?
60 ନମ୍ବରଟି ଆପଣ ପାଇଲେ କେଉଁଠୁ?
ଆଉ ତମେ ନ ଜାଣିକି କେମିତି 60 କହିଦେବ?
ଆପଣ ଏକ୍ଜାକ୍ଟ ହିସାବ କୁହନ୍ତୁ, ଏକ୍ଜାକ୍ଟ କେତୋଟି ଏସି ଆପଣ ଗଣିଛନ୍ତି, କେତିକି?
ହେଇ ପୁଣି କହିଲେଣି, ଆପଣ ଏକ୍ଜାକ୍ଟଲି କେତୋଟି ଏସି ଗଣିଛନ୍ତି କୁହନ୍ତୁ। ପିଲା, ଆମେ କାହିଁ ଗଣିବୁ? ଆମ କହିବା କଥା, ପୂର୍ବରୁ ଯେଉଁ ଏସି ଲାଗିଥିଲା ହସ୍ପିଟାଲରେ ସେଗୁଡ଼ା ଏବେ ନାହିଁ, ସେଗୁଡ଼ା କୁଆଡ଼େ ଗଲା? ମାନେ ଏଥିରେ କିଏ ସମ୍ପୃକ୍ତ ଥିବେ ଆପଣ ଭାବୁଛନ୍ତି?
ମେଡ଼ିକାଲରେ ହେଉଛି ଏକ୍ଜାକ୍ଟ ଜିନିଷ ହେଉଛି, ଯିଏ ଭାବିବାକୁ ଇଚ୍ଛା କରିବ ସେ ମହାନଦୀ ନଈ କୂଳକୁ ପଳେଇବ, ସେଠି ଛାମୁଣ୍ଡିଆ ପାଖରେ ଥଣ୍ଡା ଜାଗା ଦେଖି ଭାବିବ ବିଭିନ୍ନ କଥା।
ହେଇ ଶୁଣ, ସାର୍ କହିଲେଣି। ସତରେ ନାରାୟଣ, ସାର୍ଙ୍କୁ ପାରିହବନି। ହଉ ସାର୍, ଆମେ ଭାବୁଛୁ ଆପଣ ବି ଟିକେ ସେଇ ନଈ କୂଳିଆ ଦେଖିକି ଘେରେ ମାରିଦେଇକି ଆସନ୍ତୁ, ନହେଲେ ଇଏ ହସ୍ପିଟାଲ ସମସ୍ୟାକୁ କ'ଣ ସମାଧାନ କରିହବ?
ଆପଣ ତ ଏଇ 7 ଦିନ, ଆପଣ କ'ଣ ଭାବିଛନ୍ତି?
ନା, ମୁଁ ଭାବି ନାହିଁ, ତାକୁ ପା କହିଲି, ମୁଁ ଦେଇଛି ଇନକ୍ୱାରି ପାଇଁ ଗୋଟେ କମିଟି ତିଆରି କରିଛି।
ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି। ଗୋପାଳ ବାବୁ ଗୋଟେ ରେଷ୍ଟୁରାଣ୍ଟକୁ ଯାଇକି ୱେଟରକୁ କହିଲେ, ଏଇଠି ଶୁଣ, ମୋତେ ଗୋଟେ ପ୍ଲେଟ୍ ଚିକେନ୍ ବିରିୟାନୀ ଦିଅ ଆଉ ଏଇଠି ବସିଥିବା ସମସ୍ତଙ୍କୁ ଗୋଟେ ଲେଖା ପ୍ଲେଟ୍ ମଟନ୍ ବିରିୟାନୀ ଦିଅ, କାହିଁକି ନା ମୁଁ ଏକା ଖାଇଲେ ମୋତେ ଭଲ ଲାଗେ ନା, ମୋ ସହ ସମସ୍ତେ ଖାଆନ୍ତୁ। ଏକଥା ଶୁଣିକି ସବୁ ଲୋକ ମଟନ୍ ବିରିୟାନୀ ପୁରା ଚରିଗଲେ। ତାପରେ ଗୋପାଳ ବାବୁ ୱେଟରକୁ ଡାକି କହିଲେ, ଏଇଠି ଶୁଣ, ମୋତେ ଗୋଟେ ଗ୍ଲାସ୍ ଲେମ୍ବୁ ପାଣି ଦିଅ ଆଉ ଏ ସମସ୍ତଙ୍କୁ କଷ୍ଟଲି ୱାଇନ୍ ଦିଅ, କାରଣ ମୁଁ ଚାହେଁ ମୁଁ ପିଇବା ସହିତ ଅନ୍ୟମାନେ ବି ପିଅନ୍ତୁ, ଏକୁଟିଆ ପିଇବାକୁ ମୋତେ ଭଲ ଲାଗେ ନା। ପିଇ ସାରିଲା ପରେ ଗୋପାଳ ବାବୁ ୱେଟରକୁ ପୁଣି ଡାକି କହିଲେ, ଏଇଠି ବାବୁ, ଖିଆପିଆ ତ ସଇଲା, ଏବେ ମୋ ବିଲ୍ଟା ମୋତେ ଦିଅ ଓ ଅନ୍ୟମାନଙ୍କ ବିଲ୍ ସେମାନଙ୍କୁ ଦିଅ, କାରଣ ମୁଁ ଚାହେଁ ମୋ ବିଲ୍ ମୁଁ ଦେବା ସହିତ ଅନ୍ୟମାନେ ମଧ୍ୟ ସେମାନଙ୍କ ବିଲ୍ ଦିଅନ୍ତୁ, ମୁଁ ଏକୁଟିଆ ବିଲ୍ ଦେବାକୁ ମୋତେ ଭଲ ଲାଗେନି। हे हरे राम कृष्ण प्रेमानंद, ये क्या हुआ? अरे क्या हुआ? ଇଏ କ'ଣ ହେଇଛି ଭାଇ? ନାରାୟଣ ବି ସେଇଆ ବୁଝିପାରୁନି, ଏଠି ଚାଲିଛି କ'ଣ? କିଲୋ ହେ ଦେଖ ମ, ସିଏ ଥଉ ଥଉ ଏପଟେ ଆଉ ଦଳକ କ'ଣ କଲେଣି। କ୍ୟାମେରାମ୍ୟାନ୍, ଇଆଡ଼େ ଫୋକସ୍ କର। ଆ ନା ମୋ କ୍ୟାମେରାମ୍ୟାନ୍ କାହାକୁ ଫୋକସ୍ କରିବ? ଏଠି ତ ଯିଏ ଯାହାକୁ ପାଇଲା ଥୋଇଲା। ହେଇ ଥଉ ଥଉ ଏପଟୁ ଜଣେ କିଏ ୟାଙ୍କ କାନ୍ଧରେ ଗାମୁଛାଟା ଭିଡ଼ି ନେଲେଣି। ଆଲୋ, ୟାଙ୍କର ସବୁ ବେଶ ଗୋଟେ, ହେଲେ ହରକତ ପୁରା ତାର ଓଲଟା। କଥା କ'ଣ ଟିକେ କହିଲେ ଆଜ୍ଞା, ସେଇ ରଥକୁ ନେଇକି ମାନେ ଡାଇରେକ୍ଟ ରଥରୁ ଓହ୍ଲେଇ ଆସିକି ମାଡ଼ଗୋଳରେ ସାମିଲ ହେଇଗଲେଣି। ହେ ଭଗବାନ, କ'ଣ କହିବ କହିଲ? ସତରେ ଆମେ ଦେଖୁଛୁ ରଥ ଆଗରେ କିଏ ଓଡ଼ିଶୀ ନାଚେ, କିଏ ଗୋଟି ପୁଅ ନାଚେ, କିଏ ମୁରୁଜ ପକାଏ, କିଏ ମୃଦଙ୍ଗ ବଜାଏ, ହେଲେ ଇଏ କ'ଣ ଏମିତି? ମଲା, ସମସ୍ତେ ଯାହା କଲେ ଏମାନେ ବି ତାହା କଲେ ନା କମେଇବେ କେମିତି? ତା ଛଡ଼ା କଥାରେ ଅଛି, ଦେଉଳ ତୋଳିଲେ ନା, ବାଟରେ ଡ୍ୟାସ୍ କଲେ ବି ନା। ତେଣୁ ଏମାନେ ଏବେ ସେକେଣ୍ଡ ଅପସନ୍ଟା ଚୁଜ୍ କରିଛନ୍ତି। ହେଲେ ଇଏ ହଙ୍ଗାମାର କାରଣଟା କ'ଣ କୁହନି ବନ୍ଧୁ? ଦୃଶ୍ୟ ଯାଜପୁର ସୁକିନ୍ଦା ରଥଯାତ୍ରା ସମୟର। ମହାପ୍ରଭୁଙ୍କ ପହଣ୍ଡି ଓ ଚାରମାଳ ଖୋଲିବାକୁ ନେଇକି ଏଠି ଦୁଇ ସେବାୟତ ଗୋଷ୍ଠୀ ଏମିତି ହାତାହାତି ହେଇଗଲେ ଯେ ରଥ ଆଗଟା ରଣକ୍ଷେତ୍ର ପାଲଟିଗଲା। ଆଉ ଦେଖୁନା ଇଏ ହଳଦିଆ ଗାମୁଛା ପିନ୍ଧା ମହାଶୟଙ୍କୁ, ଇଏ ବୋଧେ ସେବାୟତ କି କ'ଣ? ଆଉ ଦେଖୁନା କ'ଣ ହଉଛନ୍ତି।
ଇଲୋ, ଇଏ ରଥକୁ ଆଇଛନ୍ତି ନା ରଣକୁ ଆଇଛନ୍ତି ବା? ସତରେ ୟାଙ୍କୁ ଦେଖିକି ଜଗନ୍ନାଥ ବି ଭାବୁଥିବେ, ଆମକୁ ନେଇକି ଆଗ ମନ୍ଦିରରେ ଛାଡ଼ିକି ତାପରେ ତମେ ଯାହା ହେବା କଥା ହୁଅ। ଆ ନା ମ, ଆମକୁ ତ ଲାଗୁଛି ରଥରେ ଦିଅ ଅଛନ୍ତି ବୋଲି ଇଏ ସବୁ ଭୁଲି ସାରିଲେଣି ବୋଧେ। ଓ ହେଇ, ଇଏ ଭାଇଙ୍କୁ ଦେଖୁନା। ନା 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 ନା, ଇଏ ନିହାତି ଆଜି କାହାକୁ ଗୋଟେ ମାରି ପକେଇଥାନ୍ତେ କି କ'ଣ, ହେଲେ ଠିକ୍ ବେଳକୁ ଚପଲଟା ଧୋକା ଦେଲା ବୋଧେ, ନଇଁ ପଡ଼ିକି ସଜାଡ଼ିଲେଣି। ଯାହା ହଉ, ସେ ଚପଲକୁ ଧନ୍ୟବାଦ, ବଞ୍ଚେଇ ଦେଲା, ନହେଲେ କାହା ଉପରେ କରୋନା ପଡ଼ିଥାନ୍ତା। ଇଲୋ, ଇଏ ନାରଙ୍ଗୀ ଗାମୁଛା ପକା ଭାଇଙ୍କୁ ଦେଖ ବା, କେମିତି ଛାଟି ପିଟି ହେଉଛନ୍ତି। ସତରେ ଏ ବାଘ ବି ଯନ୍ତାରେ ପଇଲେ ଏମିତି ହଉନଥିବ ମ। ମଲା, ସିଏ ଆଜି ଦି ଚାରିଟା କେସ୍ ନିଜ ନାଁରେ କରିଥାନ୍ତେ, ହେଲେ କରିପାଇଲେନି ବୋଧେ। ବାସ୍ ବାସ୍, ୟାଙ୍କୁ ଦେଖ, ଇଏ ଲୁଙ୍ଗି ଗାମୁଛା ପିନ୍ଧା ମଉସାଙ୍କୁ, ଏଠି ଠିଆ ହେଇକି ଦାନ୍ତ ଖେଞ୍ଚୁଛନ୍ତି। ହଁ, ଖାଇଦେଇ ଆଇଛନ୍ତି, ସୋ ଦେଖୁଛନ୍ତି। ସତରେ ଲଜ୍ଜା ନାହିଁ। ଆ ନା ମ, ଆମେ କହୁନୁ, କିଏ ଜଣେ କହିଲେଣି, ଲାଜ ଲାଗୁନି ଏମାନଙ୍କୁ?
ଲାଜ ଲାଗୁନି?
ଆଜ୍ଞା, ଆମକୁ କିନ୍ତୁ ଲାଜ ଲାଗିଲାନି। ଆଜି ପାଇଁ ଆମେ ଏଇଠି ରହିଯାଉଛୁ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.